ଶଳା, ଆଜି ମରିଗଲୁ ତୁ ଆଜି। ବସ ବସ। ପଚାରେ ତାକୁ, ପଚାରେ ପଚାରେ।
ଆରେ, କ'ଣ ହେଲା? ମତେ ଟେକିକି ଆଣ, କିଛି ବୁଝିପାରୁନି।
କଣ ହେଲା? ଏଇ ଚୋପଟା ତ।
ହଁ, ଦେଖେ।
ଖା ଗୋଟେ।
ଖା ଗୋଟେ,
ଆଉ ଗୋଟେ ଖା।
ଆଉ ଗୋଟେ ଖା।
କଣ ହେଲା? ତୁ ଛିଡା, ତୁ ଆଗ ମୋ ଲେଭେଲକୁ ଆ। ଧ ଧ ଧ ଧ।
ଧ ଧ, ଟେକା ଠିଆ କରେ ଶଳା, ମୁଁ ପଳେଇଲି।
ଲେଭେଲ ପାଉନି ଆମର। ତୁ ଶଳା ବୁଦା ନା ଖାସିବେ? ହଁ ଶଳା, ଆଜି ପର୍ଯ୍ୟନ୍ତ ଗୋଟେ ଟୁକି ସେଟ୍ କରିପାରିଲୁନୁ ତୁ? ହଁ, ତତେ ପରା ଏବେ ବର୍ଷକୁ 8000 ଦେଇକି କେବିସ୍ କଲେଜ ପଠେଇଥିଲି।
ଆକୁ ଶଳା ଭେଟନାରୀକୁ ନେଇକି ଚେକ୍ କରିବାକୁ ପଡିବ ଆକୁ ଆଜି।
ଶଳା, ରିଆକ୍ସନ ଦଉଛୁ, ତୋ ତଣ୍ଟି ଧରିକି ତୋତେ ମଙ୍ଗଳ ଗ୍ରହରେ ପହଞ୍ଚେଇ ଦେବି, ଚିହ୍ନିଛୁ ବେ?
ଭାଇ, ଏଟା ରିଆକ୍ସନ ଦେବାକୁ ପଡୁଛି, କାହିଁକି ଯେହେତୁ ଏଟା କମେଡି, ନହେଲେ ଲୋକ ଦେଖିବେ ନାହିଁ।
ହଁ ବେ, ସତ କଥା। ହଉ ଚାଲେ, ସେଠିକୁ ଚାଲେ, ଶାନ୍ତିରେ ବସିବା, କଥା ହବା, ଚାଲେ। ଶଳା, ତୋ ପଛରେ କେତେ ପଇସା ଖର୍ଚ୍ଚ କରିବୁ ବେ ଆମେ? କେତେ ପଇସା ଖର୍ଚ୍ଚ କରିବୁ? ହଁ।
ତୁ କଳା କଣ ପାଇଁ ହେଲୁ ବେ? ଆଜି ବି ଗୋଟେ ଟୁକି ପଠେଇ ପାରୁନୁ।
କେତେ ଝିଅ ଖୋଜିବୁ ବେ ତୋ ପାଇଁ? ମୁଁ ପାଞ୍ଚଟା, ସିଏ ପାଞ୍ଚଟା ସେଟ୍ କଲାଣି। ହଁ, ଆମର କଣ କିଛି ଭ୍ୟାଲୁ ନାହିଁ କହ ବେ?
କଳା ଝିଅ ଘର ମା ତ ଡାଇରେକ୍ଟ ପ୍ରସ୍ତାବ ଭାଙ୍ଗୁଛନ୍ତି ବେ। ପୁଅ ଘର ଭାଙ୍ଗିଥିଲେ ଗୋଟେ ଅଲଗା କଥା। ତୁ କଳା କଣ ପାଇଁ ହେଲୁ ବେ, କଳା? ଆଁ? ଶଳା, ତୁ ବାରଦାଣ୍ଡିଆ ହବୁ ବେ ମଲା ପରେ, ତୁ ଭୂତ ହବୁ ଆଉ।
ଭାଇ, ସେ ବାରଦାଣ୍ଡିଆ କ'ଣ?
ଆବେ, ଆମେ ଭୂତ ଜନ୍ମରୁ ମୁକ୍ତି ପାଇଲୁଣି, ବାକି ତୁ ବୁଝିଯା।
ଆବେ, ବୁଝଉଛୁ କଣ? ୟାକୁ ଗୁଣ୍ଡ ଉଠେଇକି ପିଟେ, ଖଣ୍ଡିଆ ଦଣ୍ଡିଆ କରେ, ମେଡିକାଲରେ ନେଇକି ଆଡମିଟ କରିବା। କାଳେ କୋଉ ନର୍ସ ହେଲେ ଗୋଟେ ସେଟିଂ ହେଇଯିବ। ଅନଉଛୁ କଣ? ପିଟେ ଶଳା।
Superstar. Yummy, yummy. Superstar.
କାଇଁ କାଇଁ ବାଡଉଛ ମୋ ବାଙ୍ଗରାଟାକୁ? କାଇଁ ବାଡଉଛ? ହଁ, କାଇଁ ବାଡଉଛ?
କାଇଁ ବାଡଉଛ?
ମାରିଦବ ନା କଣ?
ଆଉ ମାରିବୁନୁ ଭାଇ?
କଣ ହେଇଛି?
ଏ ଭଳିଆ କୁଳାଙ୍ଗାର ଥାଇ କଣ ଫାଇଦା?
କଣ କଲା କି?
ଶଳାକୁ ବୁଢୀ ମାଇକିନା ମାନେ ବି ରିଜେକ୍ଟ କରୁଛନ୍ତି।
ଆ ଜୀବନରେ ଝିଅ ସୁଖ ବୋଲି କିଛି ନାହିଁ। ଦଶ ଦଶଟା ଝିଅ ଦେଖୁଣି, ତଥାପି ଯଦି ରିଜେକ୍ଟ ହଉଛି, ଆମେ କରିବୁ କଣ? ଆକୁ ଗେଲ କରିବୁ?
ଶଳା ଭାଇ, ୟା ପାଇଁ ଝିଅ ସେଟିଂ କରିବାକୁ ଯାଇଥିଲି, ସେ ଝିଅ ଉଲ୍ଟା ମତେ ସେଟିଂ ହେଇଗଲା।
ଏଥିପାଇଁ ୟାକୁ ବାଡଉଛ? ହଁ, ସେ ମତେ କହିଥିଲେ, ମୁଁ ଜଣକୁ ଜାଣିଛି, ଆମର ପେଞ୍ଜି ସାର ରଞ୍ଜି ଛୁଟା ଅଛି, ତାକୁ କହୁଥିଲେ ଚୁଟକିରେ ସେ ଗୋଟେ ସେଟିଂ କରିଦବ। ତମେ 10 10ଟା କରିପାରୁନ।
Yummy, yummy.
ବ୍ୟସ୍ତ ହନି, ସବୁ ଟେନସନ ମୋ ଉପରେ ଏବେ ହେଲା। ଆରେ ହେ, ମଲ୍ଲୁ ଖୋଜୁଥିଲା କାକର ପାଣି, ବୈଦ କହୁଛି ଦେ ତରାଣୀ।
ଆରେ ହେ ଭାଇ, କଣ କହିଲ ଏଇଟା? କିଛି ବୁଝି ହେଲାନି।
ବୁଝିପାରିଲନି? ଆରେ ମୁଁ କହୁଛି କି, ଯୋଉ କହୁନଥିଲି ରଞ୍ଜି ଛୋଟା ବୋଲି, ତାର ଆୟୁଷ କେତେ ବୁଢା ଦେଖୁନ, ହେଇଠି ଶଳା ସିଆଡୁ ପେଙ୍ଗେଇ ପେଙ୍ଗେଇ ଯାଉଛି, ଦେଖୁନ ଏଇଠି।
ଦେଖରେ ଆସୁଛି ମାଡ଼ି ମୁଣ୍ଡାରିଆ, ଧରିଛି ପେଟେ ଲଗାଡ଼ି ମୁଣ୍ଡାରିଆ, ସିଏ ତ ଘୋଡ଼ା ମଧୁଆ ମୁଣ୍ଡାରିଆ, ବୁଢ଼ାଟା ଟୋକି ପାଇଁ ପୁରା ନାଳୁଆ।
ହ୍ୟାଲୋ, ହଁ, କି କଥା? ହଁ, ଝିଅ ମିଳୁନି? ଆରେ ମୁଁ ଅଛି, ରଞ୍ଜି ଛୋଟା ଅଛି, ମାନେ ଡର କଣ? ଗୋଟେ ମିନିଟରେ ଝିଅ ସେଟ୍ କରିବି। ହଁ, ଟିକେ ରଖ। ହଁ, ମୁଁ ଗୋଟେ କାମରେ ଯାଇଛି, ଆଉ ଗୋଟେ ପୁଅ ପାଇଁ ଗୋଟେ ଝିଅ ସେଟିଂ କରିବାର ଅଛି। ମୁଁ କରିଦେଇକି ତମ ପାଖରେ ପହଞ୍ଚୁଛି। ହଁ, ଘରେ ଗଲେ କଥା ହବା। ହଁ।
ଓହୋ, ଇଏ ତାହେଲେ ରଞ୍ଜି ଛୋଟା।
ଦେଖରେ ଆସୁଛି ମାଡ଼ି ମୁଣ୍ଡାରିଆ, ଧରିଛି ପେଟେ ଲଗାଡ଼ି ମୁଣ୍ଡାରିଆ, ସିଏ ତ ଘୋଡ଼ା ମଧୁଆ ମୁଣ୍ଡାରିଆ, ବୁଢ଼ାଟା ଟୋକି ପାଇଁ ପୁରା ନାଳୁଆ।
ଦେଖିଲ ସେ ମହାପୁରୁଷକୁ? ଭାବିନିଅ ତମମାନଙ୍କର କାମ ହେଇଗଲା। ଆଉ ସେ ଏମିତି ଖଞ୍ଜ ଖାପ କରିବ।
ଗୋଟେ ଥରକୁ ସାବାଟ। କିନ୍ତୁ ତାର ଗୋଟେ ଆଳୁ ଦୋଷଟେ ଅଛି।
ଆଳୁ ଦୋଷ?
ଆଳୁ ଦୋଷ?
ସେ ଆଳୁ ଦୋଷଟା କଣ?
ଶଳା ମଦ ନ ପିଇଲେ ସେ କିଛି କାମ କରିବନି, ଘୁଡା ମଦୁଆଟା।
ଓ, ଏଇଟା ତାହେଲେ ତାର ଆଳୁ ଦୋଷ।
ହଁ।
ମାନେ ଗୁଡେଇକିରି ମଦ ପିଉଛି ଆଉ।
ହଉ ଚାଲ ଯିବା, ଫ୍ରେଶ ଫ୍ରେଶ ହେବା, ବୁଢା ପାଇଁ ଗୋଟେ ମାଲଟେ କିଣିକି ତା ଘରକୁ ଯିବା, ଆସ।
ଓକେ, ରେଡି, ଚାଲ।
ଆଜି ପୁରା ବାଙ୍ଗରାର ହେଇଯିବ ପୁରା, ଆଉ ଯୋଉ କାଳିଆ ଭୂଷୁଣ୍ଡା ବାଙ୍ଗରା ଆଜି ତାର ଫିଟଲା।
ଏଥର ଯଦି କଟଲୁ ଆଉ ଆମେ ଝିଅ ଦେଖିପାରିବୁ
ନାଇଁ, କଟିବାର ଚାନ୍ସ ନାହିଁ ଟୋଟାଲି।
ଆଜି ଫାଇନାଲ ହେଇଯିବ।
ଛୋଟା ଯୋଉ କାମ ନିଏ କିଛି ନାହିଁ, ତାକୁ ଗୋଟେ ହାଫଟେ ଦେଇଦବ, ଜାରା ଖାରା କରିକି କାମ କରିକି
କାଇଁ, ମାଲ କାଇଁ?
ଆଣିଛି ରେ, ତା ପାଇଁ ଥଣ୍ଡା ଜିନିଷ ଆଣିଛି, ଗରମ ବି ଅଣାହେଇଛି। ଆରେ ବୁଝିଲୁ, ଏଇ ତୋ ଯୋଉ ମୁହଁ ନାହିଁ, ଆଉ ମୁହଁ ଫୁହଁ ଦେଖିବା ଦରକାର ନାହିଁ, ସିଏ ଏମିତି ସେଟିଂ କରିବ
ମାନେ
ଭାଇ ତାକୁ ଦେଲା ପରେ ଆମ ପାଇଁ କଣ ଟିକେ ହବାର ଅଛି।
କେମିତି ହବନି? ହବ ନା, ଛାଡ଼ିଦବା ନା?
ଶାଳି ଫାଳି ଅଛି କି ନାହିଁ ଟିକେ ପତା ଲଗେଇଥିବୁ।
ଏ ହରି ଭାଇ।
ହଁ।
ଆଉ କେତେ ସମୟ ଲାଗିବ ଯେ?
ଏଇ ଅଳ୍ପ ବାଟ ବା, ଏଇ ବା ଦେଖାଗଲାଣି।
ହଁ, ପହଞ୍ଚି ଗଲେଣି ତାହେଲେ। ପହଞ୍ଚି ଗଲେ ରେ, ତୋର ଜାଗାକୁ ପହଞ୍ଚି ଗଲେ।
ଏ ତା ମା ମରୁ, ଶଳା ବୁଢା କେଡ଼େଟା ଘର କରିଛି ବେ।
ଘରଟା କମ ସେ କମ 10-15 କୋଟି ଟଙ୍କା ହବ ଘରଟା।
ହଁ, ହେଇଥିବ ବେ।
ବୁଢା ମାରି ମାରି ରଖିଛି, ବୁଢାକୁ ଆଉ କେମ୍ପାକୁ ପାଉ ପାରି ହେଲାନି।
ହେଲେ ଗୋଟେ ଜିନିଷ ମୁଁ ଜାଣିପାରୁନି, ଏ ଶଳା ବୁଢା ଫଟଫଟିଆରେ କାହିଁକି ଆସୁଛି?
ବୁଢା ପରମ କଞ୍ଜୁସଟା, ନହେଲେ ଏଡେ ବଡ ବିଲ୍ଡିଂ କେମିତି ବାଡେଇଛି? ବୁଢା ଆଗରେ ବସିଛି ନା କଣ? ଆସ ଯିବା, ଆସ। ଶଳା ବୁଢା ବଇଛି ରେ। ମାଲ କାଇଁ, ମାଲ କାଇଁ, ମାଲଟା କାଇଁ?
ଆବେ ମାଲ କାଇଁ?
ମାଲ କାଇଁ?
कितनी औसम है यार।
हाय हाय, इतना सुकून।
ବରଷାରେ ଦିନ ରାତି ତୋ ପଛେ ଗୋଡ଼ାଉଥାନ୍ତି, ତ ପକେଇଲା ଛେପକୁ ମୁଁ ମୋ ହାତରେ ଟେକି ନିଅନ୍ତି, ତାକୁ ଚାଟି ଦିଅନ୍ତି, ମୁଣ୍ଡେ ଘଷି ଦିଅନ୍ତି, ରସରେ ବି ଟମ୍ପାଏ ରାତି। ଏ ରସ ରସିଆରେ ରସରେ ବି ତମ୍ପାଏ ରାତି। ଦେବା ହନୁମାନ।
ए रहा नहीं जाता।
ଶଳା ବୁଢାର ମାଇକିନା ବଡ ସୁନ୍ଦରିଆଟା ବେ। କୋଉ ଜନ୍ମରେ କି ପୁଣ୍ୟ କରିଥିଲା କିଏ ଜାଣି, ଏଭଳିଆ ଏଇ ଜନ୍ମରେ କଷ ମାଲଟେ ପାଇଛି।
ହେଲେ କଣ ହବ, ଆମ ସାଙ୍ଗ ଭାଗ୍ୟରେ ତ ଗୋଟେ ବି ମାଇକି ନାହିଁ କି ଝିଅ ନାହିଁ କି କିଛି ବି ନାହିଁ।
ବୁଢା ଦେଖିଲେ କ୍ରାକ୍ ହବ, ଚାଲ। ଛୋଟାଇ।
ଏ ଶଳା, ଏମାନେ କଣ ମୋ ହାଣ୍ଡିଶାଳ ଉପରେ ନଜର ଦେଲେଣି? ଶିଳାବତୀ, ତୁ ଟିକେ ଘର ଭିତରକୁ ଶୀଘ୍ର ଯା, ନହେଲେ ମୁଁ ଗର୍ଭବତୀ ହେଇଯିବି। ଯା, ଭିତରକୁ ଯା। ହଁ, କହୁଛି ପରା, ଭିତରକୁ ଯା।
ଭିତରକୁ। ଯା ଶଳା, ଟେନସନ ଗଲା। ଏ ହରିଆ।
ଭାଇ ନମସ୍କାର।
ହଁ, ଭଲ ଅଛୁ?
ହଁ, ଭଲ ଅଛି।
ଏ ରହ ରହ, ଟିକେ ଗାଡ଼ିଟା ମୋର ଟିକେ ରଖିଦେଇକି ଆସିବି। ମୋର ସମ୍ପତ୍ତିରେ ଏଇଟା। ଆଉ ହରିଆ, ରହ। ଆଉ କୁଆଡ଼େ ସବୁ ଆଇଲେ, ସବୁ ଭଲ?
ଗୋଟେ କାମରେ ଆସିଥିଲି, ହେଲେ ଭାଇନା ମୁଁ ବୁଝିପାରୁନି, ତମର ବାଇକ୍ ଅଛି, କାର ଅଛି, ଏ ଫଟୋ ଫଟୋ କାହିଁ ଯାଉଛ? ଏତେ ଧନ ସମ୍ପତ୍ତି, ଏଇଟା କାହିଁ ଯାଉଛ?
ଇରେ ବାପ, ତୁ ସେ କଥା ବୁଝିପାରିବୁନି। ଇଏ ଦେଖେ, ମତେ ଏକରେ ସେ ବୁଲେଟ କାର ଚଲେଇ ଆଉନି।
ହଁ ହଁ।
ଆଉ ଆଜିକାଲିକା ଯୁଗରେ ତେଲ ରେଟ୍ ଯୋଉ ଭଳିଆ ହେଲାଣି, ଶଳା କିଏ ଆଉ ବୁଲେଟ ଚଢିବ, କାର ଚଢିବ? ଏଇଟା ହଉଛି ମୋର ଲାଟ୍ରିନ୍ ଟୁ ପାର୍ଲାମେଣ୍ଟ। ଶଳା 100 ଟଙ୍କାର ତେଲ ପକେଇବି, 500 କିଲୋମିଟର ଧାଇବି। ଯୋଉଠି ସରିଗଲା ପେଡେଲ ମାଇଲି, ଚାଲିଲି, ପେଡେଲ ମାରି ମାରି। ହଉ ହରିଆ, ବସେ ବସେ, ଏଇଠି ବସ। ଏତେ ଦିନ ପରେ ଗୋଟେ ଆଇଛୁ, ଟିକେ ଦୁଃଖ ସୁଖ ହବ ନା ଆଉ।
କଣ ହେଲା? ଆବେ, ବୁଢାକୁ କହିକି ତା ମାଇକିନା ହାତରେ ପାଣି ଟିକେ ମଗା, ପିଇବା।
ସତରେ କି?
ହେଲେ କଣ କାମରେ ଆଇଥିଲୁ କହିଲୁ?
କଣ କହୁଥିଲି କି, ମୋର ଗୋଟେ ସାଙ୍ଗଟା ଅଛି, ତାର ବାହାଘରଟେ କୋଉଠି ହେଇପାରୁନି। ଯୋଉଠିକି ଯାଉଛି ସେଟା ଖାଲି ଭାଙ୍ଗି ଯାଉଛି। ମୁଁ ବଡ଼ ଆଶା ନେଇକି ଆଇଛି, ମୁଁ କଥା ଦେଇକି ଆସିଛି ତମ ପାଖରେ କାମଟା ହବ, ତା ପାଇଁ ଗୋଟେ ସେଟିଂ କରିଦିଅ।
ଇରେ ରେ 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 ବାପ, ଆଉ ମୋ ଦ୍ୱାରା ଆଉ ସେ ସବୁ କାମ ନାହିଁ, ମୁଁ ଛାଡ଼ିଦେଲିଣି। ଆଉ ସେ ଟୋକି ଖୋଜା ଖୋଜି, କାହା ପାଇଁ ବର ଖୋଜା ଖୋଜି, ଏ ବୟସ ଆଉ ନାହିଁ ବାପ, ଗଲାଣି ମୋର। ତା ଛଡ଼ା ଶୁଣୁ ଶୁଣୁ, ତୁ ଜାଣିଛୁ, ତୁ ମତେ ତେଲ ମାରେ ନା, ମୁଁ କହୁଛି ଶୁଣୁ, ବୁଝିଲୁ କି ନାଇଁ? ଶଳା ଯୋଉ ଭଳିଆ ମୋର ମାଇକିଣା, ଶଳା ମୁଁ ତାକୁ ଡଗର ମାନେ କୁକୁର ଭଳିଆ ଜଗିକି ରହିବାକୁ ପଡୁଛି। ଖଡ଼ିଆ ଯଦି ଛାଡ଼ି ଦେଇକି ପଳେଇଲି, ଶଳା ମୋର ହାଣ୍ଡି ମାରା ହେଇଯିବ, ବୁଝୁଛି? ଏବେ ଗାଡ଼ିଟା ପୁଟୁଥିଲି, ଦି ଜଣ ଟିକେ ମାର୍କେଟକୁ ଯିବୁ ବୋଲି। ତୁ ଗୋଟେ କାମ କର, କାଲି ଆସେ, ଆଜି ମୋ ପାଖରେ ଆଉ ସମୟ ହବନି। ତା ଛଡ଼ା ନାଇଁ, ସେ କାମ ତ ମୁଁ ଆଉ କରୁନି। ଆଉ
ଭାଇନା, ତମେ ବ୍ୟସ୍ତ ହୁଅନି, ମୁଁ ତମ ପାଇଁ ଆଣିଛି ବା।
ଇଏ ବାପ, ତୁ ଆଉ ସେ ମତେ ସେ ମାଲ ଫାଲ କଥା କହନା, ସବୁ ଛାଡ଼ିଛି, ଆଉ ନାଇଁ। ମାଣବସା ଗୁରୁବାର ଚାଲିଛି, ମୋ ମାଇକିଣା ଶଳା ମାଣ ବସେଇଛି, ମତେ ଜୀବନରୁ ମାରିଦବ। ତୁ ନାଇଁ, ତୁ ଗୋଟେ କାମ କର, ମୋ ପାଖରେ ଆଉ ସମୟ ନାହିଁ, ତୁ ଆଉ କୋଉଦିନ ଆଇବୁ ଯା। ମୁଁ ସେ ଆଉ ମାଲ ଫାଲ ନାହିଁ, ମୋ ମାଇକିଣା କୁଆଡ଼େ ଗଲା।
ବୁଢାକୁ ଏତେ ତେଲ ମାରିଲି, ତଥାପି ଶଳାଟା ପଟିଲାନି। କଣ କରିବି? ଏଇଟା କଣ ନବା? ଏ ଚାଲ ରେ, ମାଲା ମେଗା ମାରିଦବା।
ଇରେ ଶଳା, ଏଇଟା ତ ମଦ ବୋତଲ ଫାଟିବା ସାଉଣ୍ଡ। ଶଳା ମଦ ବୋତଲଟା ଆଗା ପଡ଼ିଛି ଆଉ। ଶଳା, କେତେ ଦିନ ପରେ ଆଜି ପାଟିରେ ବାଜିଲା ରେ ମାଲଟା।
ଭଲ ଲାଗିଲା ନା? ଆଉ ଟିକେ ପିଇଦିଅ, ଆଉ ଟିକେ ପିଇଦିଅ।
ଏ ହରିଆ, ତମେ ଆଉ ଯାଇନ?
ମୁଁ କଣ ଜାଣିନି ତମ ବୁଦ୍ଧି? ସେଥିପାଇଁ ଦିଟା ଆଣିଥିଲି, ଆଉ ଗରମ ବି ଆଣିଛି, ଥଣ୍ଡା ପରେ ଗରମ।
ବୁଝିଲୁ ହରି, ତୁ ମୋର ଲୋ ପଲ୍ସଟା ଧରିଦେଲୁ ଆଉ।
ମୁଁ ପିଲାବେଳୁ ଜାଣିଛି ତମକୁ ଆଉ।
ମୁଁ କଣ ପିଉଥିଲି? ମଦଟାକୁ ଫଟେଇ ଦେଇକି ଯିବ, ମନ ସମ୍ଭାଳି।
ଖସିଗଲା ବା, ଖସିଗଲା।
ଟିକେ ପିଇଦେଲି ଆଉ।
ହଉ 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 ହଉ।
ଧରଚା ଧରଚା।
ହଁ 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 ହଁ।
ଏ ହରିଆ।
ହଁ।
ମାଲଟା ଦେଇଛୁ ଯେତେବେଳେ, ତୋ କାମଟା କରିବି ମାନେ କରିବି।
ମୁଁ ଜାଣିଥିଲି ଆଉ।
ହେଲେ କୋଉ ଟୋକାଟା ସେଟା ବାହା ହେବା ପାଇଁ ଝିଅ ଦରକାର?
ଏ ମୋ ସାଙ୍ଗଟା ମା ଏ।
ଓହୋ, ଏଇ ଟୋକା ଗୋଟେ କେନ୍ଦୁ ଛାଲି ଭଳିଆ ଫିଗର ରଖିଛି।
ଶୁଣ ଶୁଣ, ମୋର ଗୋଟେ ପର୍ସନାଲ କଥା ଅଛି, ହେଲା? ସର୍ତ୍ତଟା ଅଛି, ବିନା ମୁହଁ ଦେଖା ଦେଖିରେ ବାହାଘରଟା କରିବ।
ବିନା ମୁହଁ ଦେଖା ଦେଖିରେ ବାହାଘରଟା କରିଦେବି?
ହଁ।
ହେଲେ ହରିଆ।
ହଁ।
ପିଲାଟା କଣ କରୁଛି?
ମୁଁ ତମ ଭିତରିଆ କହିବିନି। ସେ 50,000 ଟଙ୍କା ଦବ ଆଉ କଣ? ଏ ହେଲା ତ ଆଉ।
ଠିକ ଅଛି, ତୁ 50 ଦେଲୁ ମାନେ କାମ ହେଲା।
ଏଇ ତ କଥା, ଆଉ କଣ ରହିଲା?
ପୁଅର ମୁହଁ ଝୁଅ ଦେଖିବନି, ଯଦି ଦେଖିବ ଡାଇରେକ୍ଟ ଚଉଠି ରାତିରେ ଦେଖିବ।
ହଁ, ଏ ସେଇ ତ କଥା, ଆଉ କଣ?
କାଲି ସକାଳୁ ବାହାରିଲି।
ହେଲେ ଶୁଣ।
ହଁ।
ତମ ପାଇଁ ମୁଁ ଆଉ ଗୋଟେ ଆଣିଛି ବା। ଏ ଦେଲୁ ଦେଲୁ ଦେଲୁ, ଏଇଠି ଗରମ। ମୁଁ ଜାଣିଛି କାମଟା ହବ ଆଉ।
ଭାଇନା, କଥାଟା ଟିକେ ପକେଇଲା ଆଡକୁ ଟିକେ ବଢେଇ ଚଢେଇ କହିବ ଆଉ।
ଆଚ୍ଛା।
ନହେଲେ ମୋ ସାଙ୍ଗ କୁଆଁର ହେଇକି ରହିଯିବ, ଭୂତ ହେଇଯିବ, ମରିଯିବ, ବାଟାଣ୍ଡିଆ ହେଇକି ଡରେଇବ ଆମକୁ ରାତି ଯାକ।
ବାବା ଲୋ।
କଣ?
ବାବା, ମୁଁ ନା ଗୋଟେ କଥା କହିବି।
କଣ କହୁନୁ? ଗୋଟେ କାଇଁ, 8 10ଟା କହିଦଉନୁ।
ମୁଁ ନା ଗୋଟେ ପୁଅକୁ ନା ଭଲ ପାଉଛି।
ଏଁ, ପ୍ରେମ କରୁଛୁ? ହଁ, କରିବୁନୁ କଣ ପାଇଁ? ତୋ ବାପା ତ ଦିନେ ପ୍ରେମ କରୁଥିଲା ନା, ଦୁନିଆ ଲଫଡ଼ା କରିକି ଅଛି। ଆଉ ତୁ ତ ସେ ଗଛର ମଞ୍ଜି ନା, ତୁ କାହିଁ ପ୍ରେମ କରିବୁନି ମା? କିଏ ସେ ପିଲା ମା?
ବାବା ଲୋ, ସେ ଯୋଉ ରାହୁଲ ନାଇଁ କି?
ରାହୁଲ? କୋଉ ରାହୁଲ କଥା କହୁଛୁ? ଆମ ପଡ଼ିଶା ଘର ରାହୁଲ ନାଇଁ ତ?
ହଁ ଲୋ ବାବା, ତୁ ତ ସବୁ ଜାଣିପାରୁଛୁ।
ଅସମ୍ଭବ, ଏଟା ହେଇପାରିବନି। ଆଉ ତୁ କାହାକୁ ଭଲ ପାଉଛୁ ପା, ମୁଁ ତା ଥିଲେ ତୋତେ ବାହା କରେଇଦେବି, କିନ୍ତୁ ତାକୁ ତୁ ବାହା ହେଇପାରିବୁନୁ ମା, ଏଟା ଅସମ୍ଭବ, ହବନି ମାଲୋ। ସେ ପୁଅ ସାଥିରେ ତୋର ବାହାଘର ହେଇପାରିବନି।
କାହିଁକି ବାପା?
କାହିଁକି ନା ତା ମା ଥିଲେ ମୋର ଟିକେ ଭାବ ଦିଆ ନିଆ ଥିଲା ତ, ସେଇଥିପାଇଁ ସେ ତୋ ଭାଇ ହବ ଲୋ ମା।
ବାପା ଲୋ।
ହଁ।
ମୁଁ ନା ସେ ଆର ସାହିର ସେ ରଘୁ ଅଙ୍କଲଙ୍କ ପୁଅ ରୋହିତକୁ ନା ଭଲ ପାଉଛି।
ଇସ୍, କେଡ଼େ ବଡ଼ କାମ କଲୁ ଝିଅ ତୁ ହେଲେ।
କଣ ହେଲା କି ବାପା?
ସେଇଠି ତୋର ହେଇପାରିବନି, ଅସମ୍ଭବ, ହେଇପାରିବନି।
କାହିଁକି?
ଆରେ ଫାଷ୍ଟ ତା ମାକୁ ପୁରା ମୁଁ ଧରିକି ପଳେଇଥିଲି, କିଛି ମାସ ରଖିଲେ ପରେ ତାକୁ ପୁଣି ଛାଡ଼ି ଦେଇଥିଲି। ଏଇଟା ବି ହେଇପାରିବନି, ଏଇଟା ବି ରିଜେକ୍ଟ। ଆଉ କିଏ ଅଛି ଯଦି ତାହେଲେ ଦେଖ, ତାହେଲେ ତୋ ବାହାଘର କରେଇଦେବି।
ବାପା ଲୋ।
ହଲୋ।
ତାହେଲେ ଶୁଣ, ମୁଁ ନା କଲେଜରେ ପଢିଲା ସମୟରେ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଥିଲା, ଆଉ ସେ ନା ଦେଖିବାକୁ ବେଶୀ ସୁନ୍ଦର।
କିଏ ମା ସେଇଟା?
ବାପା, ସେ ଯୋଉ ପୋଷ୍ଟ ମାଷ୍ଟରଙ୍କ ପୁଅ ମୋ ଜାଗର।
ନାଇଁ ରେ ମା, ସିଏ ବି ତୋର ହେଇପାରିବନି।
କଣ ପାଇଁ ବାପା?
କାହିଁକି ନା ଆମେ କଲେଜ ପଢିଲା ଟାଇମରେ ତା ମାର ମୋର ଟିକେ ସମ୍ପର୍କ ଥିଲା, ଆଉ ସେଥିପାଇଁ ସିଏ ବି ତୋର ଭାଇ ହବରେ ମା।
ଛି ବାପା, ତମେ ଜମା ଭଲ ନୁହଁ। ମାମା ଲୋ, ମାମା ଲୋ।
କଣ ହେଲା ମୋ ଝିଅର? କଣ ପାଇଁ କାନ୍ଦୁଛୁ?
ବାବା ନା ଜମା ଭଲ ନାହିଁ।
କଣ ହେଲା?
ମୁଁ ଯେତିକି ପୁଅକୁ ସିଲେକ୍ସନ କରୁଛି, ବାବା ସବୁ ରିଜେକ୍ଟ କରିଦଉଛନ୍ତି।
ହେଲେ କଣ ପାଇଁ?
ବାବା କହୁଛନ୍ତି ସେମାନେ କୁଆଡେ ସମସ୍ତେ ମୋ ଭାଇ ହେବେ।
ତୋ ଭାଇ ହେବେ କହୁଛନ୍ତି? ଆଚ୍ଛା। ଆଚ୍ଛା ଶୁଣ, ତୁ ଯାହାକୁ ଭଲ ପାଉଛୁ ପା, ଯାହାକୁ ବାହା ହବୁ ବାହ, ସିଏ କଣ ତୋ ଅରିଜିନାଲ ବୋପା କି?
ମାମା, ତମେ ବି।
ଏ କାଶିଆ, ଏ କାଶିଆ, ଏ କାଶିଆ, ଏ ପୁଅ କାଶିଆ, ଶଳା ଘରେ ଅଛୁ କି ନାଇଁ ବେ? ଏ ପୁଅ କାଶିଆ, ଏ ଭଲ ଅଛୁ?
ଆରେ ଛୋଟା ଭାଇ, ନମସ୍କାର ନମସ୍କାର। କେମିତି ଆସିଲ? ଆସ ବସିବା, ଆସ। କେମିତି ଆସିଲ ଭାଇ? ଭଲ ସବୁ ଭଲରେ ଆସିଲ? ଆଚ୍ଛା ଛୋଟା ଭାଇ, ହଠାତ୍ କିନ୍ତୁ ମୋ କଥା ତମକୁ ମନେ ପଡିଗଲା, ମୋ ଘରକୁ ପଳେଇ ଆସିଲ।
ହଁ। କି ବାଟ ନେଇ ଯାଉଥିଲି, ଦେଖିଲି ଶଳା ଏଇଟା ଗୋଟେ ଆମର ଗୋଟେ ଅତି ଅନ୍ତରଙ୍ଗ ବନ୍ଧୁ ଘର।
ହଁ। ଆଉ
ପଶି ଆଇଲି ଆଉ।
ଆଉ କଣ ପାଇଁ ଆଇଛ ହଠାତ୍ କୁହ?
ଏ ଗୋଟେ ବହୁତ ଜରୁରୀ କାମ ନେଇକି ଆଇଛି ଆଉ।
କଣ?
କଣ ଏମିତି ସେମିତି ଆଇଛି?
କଣ କାମଟା?
ଏ କାମ ନଥିଲେ ମୁଁ କଣ ଆସେ?
ହଁ।
ବୁଝିଲୁ, ତା ଭାଗ୍ୟ ଖୋଲିଲା।
କେମିତି?
ତୋ ଝିଅ କୁଆଡେ ଗଲା ଟିକେ ଡାକେ।
ଯିଏ ଅଛି ଘରେ।
ଗୋଟେ ଏମିତି ପ୍ରସ୍ତାବ ନେଇକିରି ଆଇଛି, ତତେ ଆଜି ଆଉ ଜମା ଭୋକ ହବନି, ଶୋଷ ହବନି, ନିଦ ହବନି। ଗୋଟେ ମସ୍ତ ପ୍ରସ୍ତାବ ନେଇକି ଆଇଛି। ଡାକେ, ଝିଅକୁ ଟିକେ ଡାକେ।
ମୋ ଯବାନୀରେ ନା କେତେ ଟୋକା ପଟେଇଥିଲି, କିନ୍ତୁ ତୁ ପଟେଇଲୁନି। ତୁ ଜାଣିଛୁ, ତୋ ବାପା ହଉଛି 18 ନମ୍ବର।
ଆଚ୍ଛା ମାମା।
ଆଚ୍ଛା, ଏଇ କଥା। ଝିଅକୁ ଡାକିଦେବି? ମା ଖୁସି।
ହଁ ବାପା।
ଆସିଲୁ ମା ଟିକେ।
ହଁ ବାପା, ଆସୁଛି।
ଭାଇନା ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି କୋଉଠି ଲୁଚିଲେ।
ଛୋଟା ଭାଇ।
ଆଲୋ ମା, ଚେୟାରଟା ନେଇକି ଆସିଲୁ।
ଆଚ୍ଛା ଛୋଟା ଭାଇ, ଯୋଉ ପ୍ରସ୍ତାବଟା ନେଇ ଆଇଛ, ସେ ପୁଅଟା କଣ କରୁଛି?
ହଁ। ହେ, କଣ କରୁଛି ମାନେ କଣ ନ କରୁଛି କହ।
କଣ?
ଟାଟା ବିର୍ଲାଠୁ ଆହୁରି ବଡ କମ୍ପାନୀରେ ସେ ପୁରା ମ୍ୟାନେଜର ହେଇକି ଅଛି। ଟଙ୍କାର ପାହାଡ ଉପରେ ବଇ ତା ଟଙ୍କା ତା ତକିଆ ତଳେ ଦେଖିବୁ, ତା ଲାଟ୍ରିନରେ ଦେଖିବୁ, ତା ବାଥରୁମରେ ଖାଲି ଟଙ୍କାର ପାହାଡ।
ଆଚ୍ଛା ଛୋଟା ଭାଇ, ପିଲାଟା ମଦ ଫଦ ପିଉନି ତ? ଭଲ ପିଲାଟା ତ?
ଭଲ ପିଲାମାନେ ଗୋଟେ ଚାଉଳରେ ଗଢା। ମଦ ଶଳା ଯଦି ତା ଆଗ ପଟ ଦେଇକି ବିଡି ବି ଟାଣିକିରି ପଳେଇବ, ସେ ମୂର୍ଚ୍ଛା ହେଇକିରି ପଡିବ। ମାନେ ନିଶାର ପବନ ବାଜିଲେ ବି ସେ ସହ୍ୟ ପାରିବନି, ଏତେ ଗୁଣରେ ସେ ଭଲ। ଏମିତିଆ ଯଦି ଜଇଁ ପିଲା ତମ ଭାଗ୍ୟରେ ଜୁଟୁଛି ବୋଲେ ଭାବିଲେ ତ ଝୁଅର ଭାଗ୍ୟ ବଦଳିଗଲା।
ମା, ଏତେ ଟଙ୍କା! ମାମା, ସେ ପିଲାର ଏତେ ପଇସା ଅଛି, କଣ କହୁଛ, ବାହା ହେଇଯିବି?
ଆଉ ଯୌତୁକ ଜମା ନାହିଁ, ବୁଝିଲୁ? ଜୋଇଁ ପାଇଁ ଗୋଟେ ଚାରିଚକିଆ ଗାଡ଼ିଟେ ଦେଇଦବୁ,
ଝିଅକୁ ଗୋଟେ ଆଇଫୋନଟେ ଦେବ, ସେ ରିଲ୍ ଟିକଟକ କଣ କଣ ବନେଇବ, ଏ ସୁନା ଗହଣା ଯାହା କିଛି ଦେଲ ଝିଅ ପାଇଁ ଦବ, ପୁଅ ପାଇଁ କିଛି ଦବା ଦରକାର ନାହିଁ। ଏତିକି କରିଦିଅ, ଝିଅଟା ତମର ଯାଇକି ସେଠି ଖାଲି ରାଜ କରିବ। ଖାଲି ତମ ଝିଅ ରିଲ୍ ବନଉଥିବ, ପୁଅ ଧରିକିରି ମୋବାଇଲ ଖଚ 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 ଖଚ। କି ଭାଗ୍ୟ ଆଁ? ହେଲେ କାଶିଆ, କଣ କହୁଛୁ, ରାଜି ତ?
କଣ କହୁଛ ଖୁସିର ବୋଉ? ଭଲ ପ୍ରସ୍ତାବଟା କାହିଁ ହାତ ଛଡା କରିବା, କରିଦବା ଆଉ କରିଦବା। କଣ ରେ ମା, ତୋର ଇଚ୍ଛା କଣ?
ବାବା, ତମେ ଯୋଉଠି ରାଜି ମୁଁ ସେଇଠି ରାଜି।
ଆଉ ଭାଇନା, ସବୁ କଥା ତ କହିଲ।
ହଁ।
ଆଉ ପୁଅର ଫଟୋଟା ଟିକେ ଦେଖଉନ।
ଏଇ କଥା ଆଉ ପକେଟରେ ଧରିକି ବୁଲୁଛି, ଆଉ ମୋବାଇଲ ଯୁଗ। ଚକୋଲେଟ ମାର୍କା ହଁ, ଲକ୍ଷରେ ଗୋଟିଏ, ଗୋଟେ ଲାଉର ମଞ୍ଜି ଗୋଟେ ଚାଉଳରେ ଗଢା। କଣ ନ ଦୁଶୁଛି ଦେଖ।
ପୁରା ନଙ୍ଗା ଅଛି ଆଉ।
ତୋ ଝିଅ ସାଙ୍ଗେ ପୁରା ମାନେ ରାଧାକୃଷ୍ଣର ଯୋଡି।
କଣ ଲାଗୁଛି?
ହେଲେ ପୁଅ କାଶିଆ।
ହଁ ଭାଇନା।
ଫଟୋ ଦେଖିଲ?
ହଁ।
ମନ ପାଇଲା? ପାଇଛି, ରାଜି ତ? ହେଲେ ଗୋଟେ କଣ୍ଡିସନ, ବାହାଘର ହବ ସତ, ହେଲେ ଗୋଟେ କଣ୍ଡିସନ ଅଛି।
କଣ?
ଇଆଡ଼େ ପାଖକୁ ଆ। କାନଟା ପୁରା। ହେଲେ କାଶିଆ।
ହଁ ଭାଇନା।
ମୁଁ ଏଥର ଚାଲିଲି ହେଲା, ତାଙ୍କୁ ଏ ଖବରଟା ଦେବି।
ହଁ।
ତମେ ରେଡି ହେଇକି ରହିବ ହେଲା। ଆଉଛି, ଏଇ ଗଲି ଆଇଲି।
ଭାଉଜ, ଏଇ ନିଅ ତମ ଗିଫ୍ଟ। Happy married life. ଭାଉଜ, ମୁଁ ତମ ଚେହେରା ଟିକେ ଦେଖିବି।
ଆରେ ତମେ କଣ ମତେ ଭାଉଜ ଡାକୁଛ?
ମାନେ?
ତମେ ପା ମତେ ଏବେ ବାହା ହେଲ।
ମୁଁ ବାହା ହେଲି?
ତମେ କଣ ଏମିତି ଡ୍ରେସରେ ଅଛ? ତମ ଡ୍ରେସ କୋଉଠି ହେଲା?
ମୁଁ ତ ଗିଫ୍ଟ ଦେବା ପାଇଁ ଏବେ ହିଁ ଆସିଲି।
ତାହେଲେ ମୁଁ କାହାକୁ ବାହା ହେଲି? ଆଉ ଯୋଉ ସେ ଲୋକଟା ଯାହାକୁ ମୁଁ ବାହା ହେଲି?
ମୁଁ କେମିତି ଜାଣିବି? ମୁଁ ତମ ସାଙ୍ଗର ବାହାଘର ବୋଲି ମୁଁ ଗିଫ୍ଟ ଦେବା ପାଇଁ ବୋଲି ଆସିଥିଲି।
ହେ ଭଗବାନ, ତାହେଲେ ମୁଁ ତମ ଫଟୋ ଦେଖେଇଲେ ବୋଲି ମୁଁ ତମକୁ ବାହା ହେଲି ଭାବିଲି।
ହେ ଭଗବାନ, ମୁଁ ତ କାହିଁ କିଛି ଜାଣିନି।
ହେ ଭଗବାନ, କଣ ହେଲା ମୋ ସହିତ?
ତାହେଲେ ସେ ସବୁ ରଞ୍ଜିତ ଛୋଟାର ସବୁ କାରନାମା। କଣ କଲା ସେ? ହଉ ହଉ, ଛାଡ଼, ମୁଁ ତାର ପରମାନେଣ୍ଟ ସଲ୍ୟୁସନ କରିଦଉଛି। ହଉ, ତମେ ବ୍ୟସ୍ତ ହୁଅନି, ମୁଁ ଏଇ ଗଲି ଆଉ ଆସିଲି। Don't worry, okay?
ରଜନୀଗନ୍ଧାର ବାସ ଝରି ଯାଉଛି।
ଏଇଠି ମୋ ପାଇଁ ଗିଫ୍ଟ ଆଣିଛ?
ଗିଫ୍ଟ?
ହଁ।
ଆରେ, ଏତେ ସାରା ଗିଫ୍ଟ ଆସିଛି, ଆଉ କି ଗିଫ୍ଟ ଦରକାର?
ମତେ ସେ ଗିଫ୍ଟ ନା ଜମା ବି ଦରକାର ନାହିଁ।
ଜୀବନ ମୁଁ ପ୍ରଥମ ଥର ବାହା ହେଇଛି, ତମେ ଯାହା ମାଗିବ ମୁଁ ଦେବି।
ମୁଁ ଯାହା ମାଗିବି ତାହା ଦେଇଦେବ?
ହୁଁ।
ମତେ ନା କିଛି ସ୍ପେଶାଲ ଗିଫ୍ଟ ଦରକାର।
Special gift?
ନହେଲେ ମୁଁ ପଳେଇ ଯିବି।
ନାଇଁ ଲୋ ଧନ, ମୁଁ ଯାଇକି ଏବେ ସାଙ୍ଗେ ସାଙ୍ଗେ ନେଇକି ଆଉଛି, ତୁମେ ଟିକେ ରୁହ।
ବାହାର ପଟେ ଲୋକ ଅଛନ୍ତି, ଆମେ ବାରିପଟେ ପଳେଇବା, ହେଲା? ଚାଲ ଚାଲ ଚାଲ।
ହ୍ୟାଲୋ।
କଣ ଭାଇ, ତୋ ଗାଡି କେତେ ଦୂର ଗଲାଣି? ହଁ, ଗାଡି ଷ୍ଟାର୍ଟ ହେଇନି? ଆବେ, ତୁ କଣ କରୁଛୁ ଏତେ ସମୟ ଯାଏ?
ନାଇଁ, ଗୋଟେ ଟେନସନରେ ଅଛି। ଇଏ ମାଇକିନା ଗୋଟେ ସ୍ପେଶାଲ ଗିଫ୍ଟ ନେଇ ଆସିଛି, କାଇଁ ଗୋଟେ ଗିଫ୍ଟ ତାକୁ ପସନ୍ଦ ହେଲାନି।
ଗିଫ୍ଟ? ହଁ, ଶୁଣେ।
ହଁ।
ମୋ ପାଖରେ ଗୋଟେ ସ୍ପେଶିଆଲ ଗିଫ୍ଟ ଅଛି, ସେଇଟା ତୋ ପାଇଁ ବହୁତ ବଢିଆ କାମ ଦବ।
ହଁ।
ସିଧା ପଳେଇବୁ ମେଡିସିନ ଷ୍ଟୋର।
ହଁ, ସେ ପାଖରେ ଏକା ମୁଁ ଅଛି ତ।
ସେଇଟା କଣ କରିବୁ, ଭାଇଗ୍ରା 100 mg ମାଗିବୁ।
କଣ କଣ କଣ? ଭାଇଗ୍ରା 100 mg? ଭାଇଗ୍ରା 100 mg?
ଆଉ ସେଇଟାକୁ ଗିଫ୍ଟ ପ୍ୟାକ୍ କରିବୁ, ନେଇକି ଯିବୁ।
ହଉ ହଉ, ରଖୁଛି, ମୁଁ ଯାଇକି ନେଇକି ଆସୁଛି।
ହଉ, ଶୁଣେ।
ହଁ, କଣ?
All the best, all the best ସାଙ୍ଗ।
Okay, thank you. ଭାଇନା, ଭାଇଗ୍ରା 100 mg ଦେଲ।
अरे मुझे चक्कर आने लग गया। अरे वो लड़की चली गई।
कितने आदमी थे?
ଜୀବନରେ ଏତେ ଖୋଜି ଖୋଜି ଗୋଟେ ବୋଲି ପାଇଥିଲି, କେତେ କଷ୍ଟରେ ପୁଣି ସେଟା ଲାଷ୍ଟକୁ ହରି ବି ଛଡ଼େଇ ନେଇଗଲା। ମୋ ଭାଗ୍ୟରେ ନାରୀ ସୁଖ ନାହିଁ।
କବେ?
ତୁ କବେ।
ଆବେ, ଏଇଟା ତୋ ଡାଇଲଗ, ତୁ କହ।
ଆବେ, ଏମିତି ଝିଅ ପିଲା ଭଳିଆ କାନ୍ଦୁଛୁ କଣ ବେ?
ଶୁଣ, ତୋର 50,000 ନେଇଛି ତ 5 ଲକ୍ଷର ଟ୍ରିଟମେଣ୍ଟ କରିଦବା, ଟେନସନ ନେ ନା ଭାଇ।
କଣ ହବ ଆଜି? ଚାଲ।
ଉଠ। ତୁ ଟେନସନ ନେ ନା, ସେ ରଞ୍ଜି ଛୁଟା ଏ ରାସ୍ତାରେ ଏବେ ପରିବା ନେଇକି ଯିବ।
ଶଳାକୁ ଛେଚି ଦବା ଆଜି, ହେଲା?
ଛେଚିକି ପୁରା ଚଟଣି କରିଦବା।
ଦେଖରେ ଆସୁଛି ମାଡ଼ି ଧରିଛି ପେଟେ ଲଗାଡ଼ି
रंजी छोटा बड़े दगाबाज रे, ये रंजी छोटा बड़े दगाबाज रे, दगाबाज रे रंजी छोटा।
ର ଛୁଟା, ତୁ ଜାଣେ ଏଇଟା।
ଗୋଟେ ନାଇଁ, ଦିଟା।
ଇରେ, ସେଟା କୋଉଟା?
ଖାଇଲେ ଜାଣିବ ସେଇଟା।
ତ
ଧର ସାଲା।
ଚାଲ।
ଇଲୋ ବୋଉଲୋ, ଇ ଶଳା କି ମାଡ଼, ଶଳା ମିଲିଟାରୀ ମାଡ଼, ଆର୍ମି ମାଡ଼, ବୋପା କି ମାଡ଼!
ନାଇଁ, ମାଡ଼ ଫାଟ ସରିଲାଣି। ଏ କ୍ୟାମେରା ଭାଇ, ଟିକେ ଆସ, ଖରା ବେଶୀ ହେଲାଣି।
ହଁ। ହଁ।
ହଁ, ଛାଇକୁ ଟିକେ ଯିବା, ଟିକେ ଦୀପଦ କଥା ହବା। ଭାଇମାନେ ଏତେ ସମୟ ଭିଡିଓ ଦେଖିଲେଣି ନା।
ଚାଲ ଚାଲ।
ଗୋଡ ବି ସଳକିଛି, ଆଉ ନାଇଁ।
ଚାଲ ଚାଲ, ମୁଁ ଆସିଛି, ଚାଲ। ଏ ଛୋଟା ଭାଇ, ଏ ସରି ସରି, ରଞ୍ଜି ଭାଇ।
ହଁ, ରଞ୍ଜି।
ଆମ ଟିମ ର ପିଲାଙ୍କୁ ଟିକେ ଡାକିଲ।
ଆରେ ଲିପୁନୁ, ବବୁଲୁ, ଗାଜର, ଏ ଜାଗର, ଆଚ୍ଛା।
ବହ।
ଏ ରେ ରେ, ଏ ଡାଇରେକ୍ଟର ଭାଇ, ଆରେ ଭାଇ।
ଆସିଲି ଆସିଲି। ହଁ, ଆଇଲି ନା ଆଉଛି।
ଇଏ ହଉଛନ୍ତି ଆମର ଡାଇରେକ୍ଟର, ସ୍କ୍ରିପ୍ଟ ରାଇଟର, କ୍ୟାମେରାମ୍ୟାନ, ତିନିଟା ଯାକ। ଆହୁରି ବି କଣ କଣ ଅଛି।
ଆମ ନାଁଟା ଟିକେ କହିଦିଅ।
ଏ ହଁ, ନା, ରମିୟ ପିଣ୍ଟୁ, ରମିୟ ପିଣ୍ଟୁ। ତ ଭାଇମାନେ, ଭିଡିଓଟା ଶେଷ ପର୍ଯ୍ୟନ୍ତ ଦେଖିଲେ ଓ ଆମର ପୁରା ଗଦ ଗଦ ଲାଗିଲା। ଟିକେ ଯେମିତି ଭିଡିଓଟା ଦେଖିଲେ ସେମିତି ଟିକେ ମାନେ ଲେଖିଣ ଟିକେ କମଳ ବଚନ, ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କରିଦେବେ ଘନ ଘନ ବୋଇଲେ ଆମେ ପୁରା କୃତକୃତ ହେଇଯିବୁ ନା କଣ କହୁଛନ୍ତି?
ହଁ।
ସରିଲାଣି ବହୁତ ସମୟ ତ ମୋର ଦାନ୍ତ ଫାନ୍ତ ଭାଙ୍ଗି ପିଡ଼ିଦେଲେ କଳା ଲାଗି।
କଣ କରେ?